ମୁଁ କହୁଥିବା ବେଳେ ମୋ ମାଇକ୍ ବନ୍ଦ କରିଦେଲେ। ମୋତେ କହିବାକୁ କିଛି ବି ଦିଆଗଲା ନାହିଁ। ତେଣୁ ମୁଁ ଅଧା ବୈଠକରୁ ଉଠି ଚାଲି ଆସିଲି। ଏମିତି କିଛି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ନୂଆଦିଲ୍ଲୀଠାରେ ନୀତି ଆୟୋଗର ବୈଠକ ହୋଇଥିଲା। ଏଥିରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହୋଇଥିଲେ। ତେବେ ବୈଠକ ଅଧାରୁ ସେ ଉଠି ଚାଲି ଆସିଥିଲେ। ଏହାପରେ ସେ କହିଥିଲେ, ମୋତେ କହିବାକୁ ସୁଯୋଗ ମିଳିଲାନି, ଏମିତି କଲେ କେମିତି ଚାଲିବ? ମମତା ବାନାର୍ଜୀ କହିଛନ୍ତି ଯେ କେନ୍ଦ୍ର ସରକାର ମନମାନି କରୁଛନ୍ତି। ମୁଁ କହିଲି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଭେଦଭାବ କରିବା ଉଚିତ ନୁହେଁ। ମୁଁ ଆହୁରି କହିବାକୁ ଚାହୁଁଥିଲି, ହେଲେ ମାତ୍ର 5 ମିନିଟ୍ କଥା ହେବାକୁ ଅନୁମତି ଦିଆଗଲା। ମୋ ପୂର୍ବରୁ ଅନ୍ୟମାନେ 10ରୁ 20 ମିନିଟ୍ କଥା ହୋଇଥିଲେ। ବିରୋଧୀ ଦଳରୁ ମୁଁ ହିଁ ଏହି ସଭାରେ ଭାଗ ନେଇଥିଲି। ତଥାପି ମୋତେ କହିବାକୁ ଅନୁମତି ଦିଆଗଲା ନାହିଁ। ଏହା ଅତ୍ୟନ୍ତ ଅପମାନଜନକ। ଏହା କେବଳ ପଶ୍ଚିମବଙ୍ଗ ନୁହେଁ, ବରଂ ସମସ୍ତ ଆଞ୍ଚଳିକ ଦଳ ପାଇଁ ଅପମାନଜନକ। ତେବେ ଏହି ବୈଠକକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କର୍ଣ୍ଣାଟକ ସିଏମ୍ ସିଦ୍ଧାରାମୈୟା, ତେଲେଙ୍ଗାନା ସିଏମ୍ ରେୱନ୍ତ ରେଡ୍ଡି ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ପ୍ରମୁଖ ଯୋଗ ଦେବାକୁ ମନା କରିଦେଇଥିଲେ। Bureau report, ସୂଚନା ଟିଭି।